ବ୍ରେକ୍ ପରେ ସ୍ୱାଗତ। ପରବର୍ତ୍ତୀ ଖବର, ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିବାକୁ ଧମକ ଏବଂ ବ୍ଲାକମେଲିଂ ଅଭିଯୋଗରେ ମାମଲାରେ ଫସିଲେ ବ୍ରହ୍ମପୁର ଅବକାରୀ ବିଭାଗର ଜଣେ ଏଏସ୍ଆଇ। ତାଙ୍କ ନାଁ ସୁରେନ୍ଦ୍ର ପ୍ରଧାନ। ସୁରେନ୍ଦ୍ର ପୂର୍ବରୁ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ। ଏହି ସମୟରେ ଜଣେ ଯୁବତୀଙ୍କ ସହିତ ସୋସିଆଲ ମିଡିଆ ମାଧ୍ୟମରେ ଚିହ୍ନା ଜଣା ହେବା ସହ ପ୍ରେମ ସମ୍ପର୍କ ରଖିଥିଲେ। ତାରି ଭିତରେ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତ ଫଟୋକୁ ଭାଇରାଲ କରିବାକୁ ଧମକ ଦେଉଥିଲେ। ଏପରିକି 40,000 ଟଙ୍କା ବି ନେଇଯାଇଥିଲେ। ଏନେଇ ସମ୍ପୃକ୍ତ ଯୁବତୀ ଜଣକ ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆଠମଲ୍ଲିକ ଅଞ୍ଚଳରେ ଡ୍ୟୁଟିରତ ଏଏସ୍ଆଇ ସୁରେନ୍ଦ୍ର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ରେକ୍ ପରେ ସ୍ୱାଗତ। ପରବର୍ତ୍ତୀ ଖବର, ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ କରିବାକୁ ଧମକ ଏବଂ ବ୍ଲାକମେଲିଂ ଅଭିଯୋଗରେ ମାମଲାରେ ଫସିଲେ ବ୍ରହ୍ମପୁର ଅବକାରୀ ବିଭାଗର ଜଣେ ଏଏସ୍ଆଇ। ତାଙ୍କ ନାଁ ସୁରେନ୍ଦ୍ର ପ୍ରଧାନ। ସୁରେନ୍ଦ୍ର ପୂର୍ବରୁ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ। ଏହି ସମୟରେ ଜଣେ ଯୁବତୀଙ୍କ ସହିତ ସୋସିଆଲ ମିଡିଆ ମାଧ୍ୟମରେ ଚିହ୍ନା ଜଣା ହେବା ସହ ପ୍ରେମ ସମ୍ପର୍କ ରଖିଥିଲେ। ତାରି ଭିତରେ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତ ଫଟୋକୁ ଭାଇରାଲ କରିବାକୁ ଧମକ ଦେଉଥିଲେ। ଏପରିକି 40,000 ଟଙ୍କା ବି ନେଇଯାଇଥିଲେ। ଏନେଇ ସମ୍ପୃକ୍ତ ଯୁବତୀ ଜଣକ ସାଇବର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆଠମଲ୍ଲିକ ଅଞ୍ଚଳରେ ଡ୍ୟୁଟିରତ ଏଏସ୍ଆଇ ସୁରେନ୍ଦ୍ର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।